ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆମର ଟିମ୍ ଇଲେକ୍ସନ୍ କମିଶନକୁ ସାକ୍ଷାତ କଲୁ। ପାଞ୍ଚଟି ଫେଜ୍ରେ ନିର୍ବାଚନ ହେଉଛି। ଗତକାଲି ଗୋଟିଏ ଫେଜ୍ର ନିର୍ବାଚନ ସରିଛି ଏବଂ ପାଖାପାଖି 200 ଜିଲ୍ଲା ପରିଷଦ ସିଟ୍ରେ ଯେଉଁ ନିର୍ବାଚନ ହେଇଛି ଏବଂ ସେ ନିର୍ବାଚନରେ ଯେଉଁଭଳି ଭାବେ ହିଂସା ଘଟିଛି ସମଗ୍ର ରାଜ୍ୟରେ, ସେଥିପାଇଁ ଆମେ ନିର୍ବାଚନ କମିଶନଙ୍କ ପାଖରେ ଆମେ ଫେରାଦ ହେଲୁ, ପାର୍ଟି ତରଫରୁ ମେମୋରାଣ୍ଡମ୍ ଦେଲୁ। ଏବଂ ସମଗ୍ର ରାଜ୍ୟରେ ଯେଉଁ ସ୍ଥିତି ହେଇଛି, ବିଶେଷ କରି କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ଗଜପତି ଜିଲ୍ଲା, ଏଇଭଳି ଭାବେ ଆପଣ ଦେଖିଛନ୍ତି ସମଗ୍ର ଜିଲ୍ଲାରେ ମ୍ୟାକ୍ସିମମ୍ ଜାଗାରେ ସରକାରୀ ଦଳ, ବିଶେଷ କରି ବିଜୁ ଜନତା ଦଳର ପ୍ରାୟୋଜିତରେ, ବିଜୁ ଜନତା ଦଳର ପୃଷ୍ଠପୋଷକତାରେ ତାଙ୍କର ତଳ ଲେବୁଲରେ ୱାର୍କରମାନେ କେଉଁଠି ବୁଥ୍ ଦଖଲ କରିଛନ୍ତି ତ କେଉଁଠି ଭୋଟ ବାକ୍ସ ନେଇଛନ୍ତି, କେଉଁଠି ସରକାରୀ ଅଫିସର ତାଙ୍କର ମୂକସାକ୍ଷୀ ପାଲଟିଛନ୍ତି ସେଠି। ବିଶେଷ କରି ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, କେନ୍ଦୁଝର ଜିଲ୍ଲାର ରାମଚନ୍ଦ୍ରପୁର ବ୍ଲକର ଘସିପୁରା ବ୍ଲକର ରାମଚନ୍ଦ୍ରପୁର ଜିପିର ବଡ଼ପଦନାର 7, 8, 9, 10, 11, 12, 13 ସେଠି ପୋଲିସ ପ୍ରଶାସନ ଅଛି, ପାଖରେ ଥାନା ଅଛି, ପୋଲିସ ଆଡମିନିଷ୍ଟ୍ରେସନ ସହିତ ସରକାରୀ ପ୍ରଶାସନ ମାନେ ଅଛନ୍ତି। ତାଙ୍କ ଉପସ୍ଥିତିରେ ପ୍ରଦୀପ୍ତ ସାହୁ ବିଶେଷ କରି ସିଏ ସେଠି ଭୋଟ ରିଗିଂ କଲେ। ତାଙ୍କର କିଛି ଯିଏକି ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ କୌଣସି ପୋଲିସ ଆଡମିନିଷ୍ଟ୍ରେସନ ଏଥିପାଇଁ କର୍ଣ୍ଣପାତ ହେଲାନି କିମ୍ବା ନିର୍ବାଚନ କମିଶନ ଯାହାକୁ ସବୁ ଡେପୁଟ କରିଛନ୍ତି ସେମାନେ କର୍ଣ୍ଣପାତ କଲେନି। ଠିକ୍ ସେଇଭଳି ଭାବେ ଯାଜପୁର ବ୍ଲକରେ ଆପଣ ଦେଖିଛନ୍ତି ପାଞ୍ଚଟି ପଞ୍ଚାୟତ, ସେ ରୁଦ୍ରପୁର କୁହନ୍ତୁ, ଝାଲପଡ଼ା କୁହନ୍ତୁ, ସୁଜନପୁର କୁହନ୍ତୁ କି ଜାହାନପୁର କୁହନ୍ତୁ, ସେଠି ମଧ୍ୟ ପାଞ୍ଚଟା ପଞ୍ଚାୟତରେ ଏଇଭଳି ଭାବେ ହେଇଛି। ବିଶେଷ କରି ଆଉ ଗୋଟେ ମୁଖ୍ୟ କଥା, ଗତକାଲି ଆପଣ ଦେଖିଛନ୍ତି ଗଜପତି ଜିଲ୍ଲାରେ ଯିଏ ଥିଲେ, ଗଜପତି ଜିଲ୍ଲାରେ PD DRDA ନିଜେ ତାଙ୍କୁ ଦେଖୁଛନ୍ତି, ସାଧାରଣ ଲୋକମାନେ ତାଙ୍କୁ ଅଟକେଇ ରଖୁଛନ୍ତି। ଯେଉଁ ଟାଇପ୍ର ହେଇଛି, କ'ଣ ଚାଲିଛି ରାଜ୍ୟରେ କିଏ ନ ଜାଣିଛି। ଘସିପୁରାରେ ପ୍ରତ୍ୟେକ ବର୍ଷ ନିର୍ବାଚନୀ ହିଂସା ହୁଏ। ନିର୍ବାଚନୀ ପୂର୍ବରୁ କେଉଁମାନେ ହିଂସା କରନ୍ତି ଘସିପୁରାରେ କ'ଣ ଜାଣିନି ପୋଲିସ ଆଡମିନିଷ୍ଟ୍ରେସନ? କ'ଣ ଜାଣିନାହାନ୍ତି ନିର୍ବାଚନ କମିଶନ? ଘସିପୁରାରେ ଯେଉଁମାନେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଥିଲେ ତାଙ୍କୁ କାହାର ପୃଷ୍ଠପୋଷକତାରେ ବିଜୁ ଜନତା ବିଜେଡ଼ିର ଆସୁଛି ଡିମାଣ୍ଡ କ'ଣ ଶୁଣିବେ। ବିଜେଡ଼ିର ଯିଏ ବିଧାୟକ ଅଛନ୍ତି ଏବଂ ତାଙ୍କ ପୁତ୍ର, ବିଜେଡ଼ିର ବିଧାୟକ ଏବଂ ତାଙ୍କ ପୁତ୍ରଙ୍କ ପୃଷ୍ଠପୋଷକତାରେ ତାଙ୍କର ଯେଉଁମାନେ ପାଳିତ ଅଛନ୍ତି, ବିଶେଷ କରି ସରପଞ୍ଚ ନୋମିନି କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଇମାନେ ଡେ ବ୍ରଡ଼ ଲାଇଟ୍ରେ ଏଇଭଳି ଭାବେ ଯଦି କାଣ୍ଡ କରନ୍ତି, କ'ଣ ତାଙ୍କର ଅତୀତ ଇତିହାସ କେହି ଜାଣିନାହାନ୍ତି? କେତେ କ୍ରିମିନାଲ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି? ଯେଉଁମାନେ କ୍ରିମିନାଲ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନେ ଯେତେବେଳେ ଯାଇକି ରହିବା କଥା କେନ୍ଦୁଝର ଜେଲରେ, ସେମାନେ କେମିତି ଆରାମସେ ଘସିପୁରାରେ ବୁଲି ପାରିଲେ? ତାହା ମଧ୍ୟ ଆମେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏବଂ ନିର୍ବାଚନ କମିଶନ ନିଜେ ଘସିପୁରାର ରାମଚନ୍ଦ୍ରପୁର ବ୍ଲକର ବଡ଼ପଦନାର 7, 8, 9, 10, 11, 12, 13ରେ ଯାହା ହେଇଛି ସେ ଘଟଣାରେ ଯିଏ ଦୋଷୀ ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଏବଂ ଜେଲରେ ଭର୍ତ୍ତି କରାଯାଉ। ଯଦି ଏମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିକି ଜେଲରେ ଭର୍ତ୍ତି ନ କରାଯାଏ, ଆ ପରେ ଯେଉଁ ପାଞ୍ଚଟି ଅଛି, ଚାରୋଟି ଫେଜ୍ର ନିର୍ବାଚନ, ସିଏ ମଧ୍ୟ ଅବାଧ ଓ ମୁକ୍ତ ନିର୍ବାଚନ ହେଇପାରିବନି। କାରଣ ଯେଉଁମାନେ ଅପରାଧୀ ଭାବୁଛନ୍ତି ସେମାନେ ଭାବିବେ ରାଜ୍ୟ ପ୍ରଶାସନ ଆମ ପକେଟରେ, ରାଜ୍ୟ ଇଲେକ୍ସନ କମିଶନ ଆମ ପକେଟରେ, ରାଜ୍ୟ ପୋଲିସ ପ୍ରଶାସନ ଆମ ପକେଟରେ। ସେଥିପାଇଁ ରାଜ୍ୟରେ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବାକୁ ହେଲେ ନିର୍ବାଚନ କମିଶନ ତ୍ୱରିତ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଅନ୍ତୁ।